ଭାଇ, ବିଶ୍ୱାସ କରନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ ପୁରା ଫ୍ରିରେ ଆପଣ କରିପାରିବେ, ତା ବି ଘରେ ବସି within 10 to 15 minutes। କେମିତି କରିବେ, ଆସନ୍ତୁ ଏଇ ଭିଡ଼ିଓରେ ଶିଖିବା। ଭିଡ଼ିଓକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, କାହିଁକିନା ଏଇ ଭିଡ଼ିଓରେ ଏମିତି ଦୁଇ ତିନିଟା ଜାଗା ଅଛି ଯେଉଁ ଜାଗାରେ କି ଆପଣଙ୍କୁ ଘା ଖାଇବାର ଚାନ୍ସ ଅଛି। ଭିଡ଼ିଓ ଯଦି ୟୁଜଫୁଲ୍ ଲାଗେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତାପ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ନିକି ସାଇବର କ୍ୟାଫେ। ଆସନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜର ଖୋଲିବା। ବ୍ରାଉଜରରେ ଟାଇପ୍ କରିବା ଉଦ୍ୟମ ରେଜିଷ୍ଟ୍ରେସନ। ଟାଇପ୍ କଲେ ଏଇଟା ପୁରା ହୋମ୍ ପେଜଟା ପଳେଇ ଆସିଲା। ମୁଁ ଜଷ୍ଟ ଗୁଗୁଲରୁ ପ୍ରଥମେ ଦେଖାଉଛି। ଉଦ୍ୟମ ରେଜିଷ୍ଟ୍ରେସନ ପୋର୍ଟାଲ ଏଇଟା ଟାଇପ୍ କଲେ ଦେଖନ୍ତୁ, ପ୍ରଥମେ ସିଏ ଏଇଭଳିଆ ତିନି ଚାରିଟା ଦେଖେଇଦେବ ଆପଣଙ୍କୁ। ଦେଖନ୍ତୁ, ଯେଉଁ ପ୍ରଥମଟା udyamregistration.gov.in, ଏଇଟା ହେଲା ଆମର ଆକ୍ଚୁଆଲି କାମର ଜିନିଷ, କାମର ପୋର୍ଟାଲ। ବାକି ତା ତଳକୁ ଦେଖନ୍ତୁ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏଇ ସବୁ ଉପରେ କ୍ଲିକ୍ କରିବେନି। ଏଠି ଢେର ଗୁଡ଼ା ସବୁ ଉଦ୍ୟମ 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 ବାହାରିବ। ଏଗୁଡ଼ାକ ଉପରେ କେଉଁଟାରେ କ୍ଲିକ୍ କରିବେନି। ଯେଉଁଟା ଦେଖିବେ .gov.in ଅଛି ପ୍ରଥମଟା, ସେଇଟା ଉପରେ କ୍ଲିକ୍ କରିବେ। ବାକି ଗୁଡ଼ାକ କ୍ଲିକ୍ କଲେ ଆପଣଙ୍କର ପଇସା ମାଗିବେ ସେମାନେ, 1500, 2000, କିଏ କେମିତି ପୋର୍ଟାଲରେ ସବୁ ପଇସା ମାଗିବେ। ତ ମନେ ରଖିଥିବେ, ଆପଣ ପ୍ରଥମଟା .gov.in, ଏଇଟା ହିଁ ଯେଉଁଟା .gov.in ଥିବ, ସେଇ ପୋର୍ଟାଲଟାକୁ ହିଁ ଖୋଲିବେ। ଏଇଟା ହେଲା ଆପଣଙ୍କର ପ୍ରଥମ ଭୁଲ କରିବା ଜାଗା। ଏଇ ଜାଗାରେ ବହୁତ ଲୋକ ଭୁଲ କରନ୍ତି। ଭୁଲ କରିକି ଆସି ପେମେଣ୍ଟ କାଟି ଦେଇକି ଆସି କହିବେ, "ଭାଇ, ମୁଁ ଏଇଟା କରିଥିଲି, ମୋ 1500 ଟଙ୍କା କଟିଗଲା, କିନ୍ତୁ ଏଯାଏଁ ମୋର କିଛି ଆସିଲାନି କାହିଁ ଦେଖ ନା।" ଏମିତି ବି ହୁଏ। ତ ଏଇଟା ମନେ ରଖିଥିବେ, ପ୍ରଥମଟାକୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ତାର ଇଣ୍ଟରଫେସଟା ଏଇଭଳିଆ ଆସିବ, ତାର ହୋମ୍ ପେଜଟା। ଧୈର୍ଯ୍ୟ ରଖିବେ। ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ ଏଇଟା ଟିକେ ସ୍ଲୋ ରହେ, ତ ଧୈର୍ଯ୍ୟର ସହିତ କାମ କରିବେ। ଆଉ ଦେଖନ୍ତୁ, ଏଠି ଚାରିଟା ବକ୍ସ ଅଛି, ଏକ, ଦୁଇ, ତିନି, ଚାରି। ଏ ଚାରିଟା ବକ୍ସ କ'ଣ? For new entrepreneur who are not registered yet, ଯେଉଁମାନେ କି ଏମ୍ଏସ୍ଏମ୍ଇରେ ରେଜିଷ୍ଟ୍ରେସନ କରିନାହାନ୍ତି ବା ବିଲକୁଲ ଉଦ୍ୟମ ରେଜିଷ୍ଟ୍ରେସନ ସେମାନେ କରିନାହାନ୍ତି, ତାଙ୍କ ପାଇଁ ଏଇ ଏକ ନମ୍ବର ବକ୍ସଟା। ୟାର ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବେ। For those already having registration as UAM, ୟା ଆଗରୁ ଆକ୍ଚୁଆଲି UAM registration ହିସାବରେ ଏଇଟା ହେଉଥିଲା। ତ ଯେଉଁମାନେ UAM registration କରିଛନ୍ତି, ସେମାନେ ଏଇ ବକ୍ସ ଉପରେ କ୍ଲିକ୍ କରିକି ତାଙ୍କର UAMଟାକୁ ପୁଣି ଉଦ୍ୟମ ରେଜିଷ୍ଟ୍ରେସନରେ କରେଇ ପାରିବେ। ତିନି ନମ୍ବରଟା for those already having registration as UAM through assisted filing। ତାପରେ ଚାରି ନମ୍ବରଟା ଫର୍ ଇନଫର୍ମାଲ ମାଇକ୍ରୋ ଏଣ୍ଟରପ୍ରାଇଜେସ୍। ତ ଆମର କାମ ଆଜି ପ୍ରଥମ ବିଟ୍ର ଆମେ ଶିଖିବା ନୂଆ ରେଜିଷ୍ଟ୍ରେସନ କେମିତି ହେଉଛି। ସୋ ଏସବୁକୁ ଲାଷ୍ଟ ତିନିଟାକୁ ଆମେ ଦେଖିବାନି। ଏବେ ଏକ ନମ୍ବର ବିଟ୍ଟା କେମିତି କାମ ହେଉଛି ଶିଖିବା। ତ ପ୍ରଥମ ବକ୍ସ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆସିବ ଆଧାର ଭେରିଫିକେସନ ୱିଥ୍ OTP। First step ହେଲା ତାର ଆଧାର ଭେରିଫିକେସନ। ଏଇଟା ହେଲା ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ଏଠି ଆପଣଙ୍କର ନାମ ପୁଟ୍ କରିବେ ଏଜ୍ ପର୍ ଆଧାର। ଆଧାରରେ ଯାହା ଅଛି ସେଇଟା ଏକ୍ଜାକ୍ଟ ଏଠି ଫିଲ୍ଅପ୍ କରିବେ, କାହିଁକିନା ଏଇଟା ଆଧାର ଭେରିଫିକେସନ ହେଉଛି ଥ୍ରୋ OTP। ନାମ ପକେଇ ସାରିଲେ, ନମ୍ବର ପକେଇ ସାରିଲେ, ଆଧାର ନମ୍ବର ପକେଇଲେ, ନାମ ପକେଇଲେ, ତାପରେ ଏଠି ଡିକ୍ଲାରେସନ ଉପରେ ଟିକ୍ କରିବେ। ଟିକ୍ କରିକି ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ସାଙ୍ଗେ ସାଙ୍ଗେ OTPଟେ ଯିବ, ଆଧାରରୁ ଆସିଥିବ ଏଟା। OTP put କଲେ, ତାପରେ ଏଠି ଭ୍ୟାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, "Aadhaar has been successfully verified. You can continue with Udyam registration process" message ଆସିଗଲା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଠି ଆପଣଙ୍କର ଟାଇପ୍ ଅଫ୍ ଅର୍ଗାନାଇଜେସନ୍, କି ଟାଇପ୍ର ଅର୍ଗାନାଇଜେସନ୍, ସେଇଟା ଆପଣ ଏଠି ମେନସନ୍ କରାଇବେ। ଦେଖନ୍ତୁ, ଗୋଟେ ହେଲା proprietary, Hindu undivided family, partnership, cooperative, private limited, public limited, self help group, society, limited liability partnership, society, ଏମିତି କରିକି ଟ୍ରଷ୍ଟ ଆଉ ଅଦର୍ସ, ଏମିତି ସବୁ କ୍ୟାଟେଗୋରୀ ଅଛି। ତ ଆପଣଙ୍କର କେଉଁ ପ୍ରକାରର ଆପଣଙ୍କର ଫାର୍ମଟା, ସେଇଟା ଆପଣ ଏଠି ମେନସନ୍ କରିବେ। ନର୍ମାଲି ଆପଣ ନିଜ ପାଇଁ କରୁଛନ୍ତି ତ ପ୍ରୋପ୍ରାଇଟରସିପ୍ରେ ଦେବେ। ତାପରେ ଆପଣଙ୍କର ଏଠି ପାନ୍ ନମ୍ବର ଭର୍ତ୍ତି କରିବେ। ତାପରେ ଏଠି ପାନ୍ ହୋଲ୍ଡରର ନାମ ଦେବେ। ଏଠି ଆପଣ ନିଜେ କରୁଛନ୍ତି, ନିଜ ନାମ ଦେବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ପାନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ୟା ଦ୍ୱାରା ଆପଣଙ୍କର ପାନ୍ଟା ଭେରିଫାଇ ହେବ। ପାନ୍ ନମ୍ବର ଏଠି ଏଣ୍ଟ୍ରି କରିବା। ତାପରେ ଡିକ୍ଲାରେସନ୍ ଉପରେ ଟିକ୍ କରିବେ। ତାପରେ ପାନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। Okay, "Your PAN has been successfully verified" ଆସିଗଲା ମେସେଜ। ଓକେ, ନେକ୍ସଟ ଷ୍ଟେପକୁ ପୁଣି ଯିବା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା।
କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ଆସିଲା, "Have you filed the ITR previous year?" ଯଦି ଆପଣ ITR file କରିଥିବେ, ୟେସ୍ କରିବେ, ଅଦରୱାଇଜ୍ ନୋ ଛାଡ଼ିଦେବେ। ନର୍ମାଲି କ'ଣ ହୁଏ କି ସିଏ ଅଟୋମେଟିକ୍ ଫେଚ୍ କରିନିଏ ଆପଣଙ୍କ ପାନ୍ରୁ, IT ଡିପାର୍ଟମେଣ୍ଟରୁ ସିଏ ଫେଚ୍ କରିନେବ ଯେ ଆପଣ ITR ଭରୁଛନ୍ତି କି ନାହିଁ, ସେଠି ସେ ଫେଚ୍ କରିନିଏ। Do you have GSTN? ଆପଣଙ୍କର GST ଅଛି କି ନାହିଁ, ସେଟା ବି ଏଠି ମେନସନ୍ କରିବେ। ମାନିନିଅନ୍ତୁ ଆପଣଙ୍କର GST ଅଛି, ତାହେଲେ ୟେସ୍ ଦେବେ, GST ନାହିଁ ତାହେଲେ ନୋ ଦେବେ। ଯଦି ଆପଣ ଏକ୍ସେମ୍ପଟେଡ୍, ଆପଣଙ୍କ ବିଜନେସ୍ କ୍ୟାଟେଗୋରୀ ସେତିକି ଯାଉନାହିଁ କି ଆପଣଙ୍କର GST ଦରକାର, ତ ସେ ଜାଗାରେ ଏକ୍ସେମ୍ପଟେଡ୍ ଦେବେ। ତାପରେ ଏଠି name of entrepreneur as per Aadhaar, sorry, as per PAN ଆଉ ଆଧାର। ଆପଣଙ୍କର ପାନ୍ ଆଉ ଆଧାର ଅନୁଯାୟୀ ଆପଣଙ୍କ ନାମ କ'ଣ ଅଛି, ସେଟା ଏଠି ଅଟୋମେଟିକ୍ ଆସିଯାଇଛି। ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ, ଏଠି ମେଲ୍ ID ଦେବେ। Okay, mobile number, mail ID ଦେଲା ପରେ ନେକ୍ସଟ ଆସିଲା, ଏଠି ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବେ। ଜେନେରାଲ ଥିଲେ ଜେନେରାଲ ଦେବେ ବା SC, ST ଯଦି କିଛି ଥିବ, ସେଟା ଆପଣ ଏଠି ପକେଇ ପାରିବେ। ତାପରେ ଜେଣ୍ଡର, ଆପଣ ମେଲ୍ ହେଇଥିଲେ ମେଲ୍ରେ ଚୁଜ୍ କରିବେ, ଅଦରୱାଇଜ୍ ଫିମେଲ୍ରେ ଚୁଜ୍ କରିବେ। ତାପରେ ଆପଣ ଯଦି ସ୍ପେସିଆଲି ଏବଲ୍ଡ ଅଛି, ମାନେ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ସ ଅଛି କିଛି କି ନାହିଁ, ସେଇଟା ଯଦି ଆପଣଙ୍କର ଥିବ ତାହେଲେ ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଯେଉଁ ଆପଣ ଫାର୍ମ କରୁଛନ୍ତି ତାର ନାମ କ'ଣ, ସେଟା ଏଇ ଜାଗାରେ ପୁଟ୍ କରିବେ। ଆପଣଙ୍କର ଧରନ୍ତୁ ଦିବ୍ୟାସା ଏଣ୍ଟରପ୍ରାଇଜେସ୍, ତ ସେଇ ଜିନିଷଟା ଏଇଠି ପୁଟ୍ କରିବେ। ଓକେ, ପ୍ଲାଣ୍ଟ ୟୁନିଟ୍ କା ନାମ, ଯେଉଁ ନାମଟା ଏଠି ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍ ଦେଇଥିବେ, ସେଇ ନାମଟା ଏଠି ବି ପୁଟ୍ କରିବେ। ଏଣ୍ଟରପ୍ରାଇଜେସ୍ ନାମ, ପ୍ଲାଣ୍ଟ କା ନାମ ହିସାବରେ ସେ ଜାଗାରେ ଏଠି ପୁଟ୍ କରିଦେବେ। ଏଣ୍ଟରପ୍ରାଇଜେସ୍ର ନାମ ଆଉ ପ୍ଲାଣ୍ଟ ନାମ ସମାନ ଦେଲା ପରେ ଏଡ୍ ୟୁନିଟ୍ ଉପରେ କ୍ଲିକ୍ କରିବେ। କଲା ମାନେ ସେଟା ଆପଣଙ୍କର ପ୍ଲାଣ୍ଟ ନାମଟା ଏଡ୍ ହେଇଯିବ। ଦେଖନ୍ତୁ, ଏଡ୍ କଲା ପରେ ପରିଡ଼ା ଗ୍ରୋସରୀ ଏଠି ୟୁନିଟ୍ ଜାଗାରେ ୟୁନିଟ୍ ନେମ୍ରେ ଏଡ୍ ହେଇଗଲା। ଓକେ, ତାପରେ ଲୋକେସନ୍ ଅଫ୍ ପ୍ଲାଣ୍ଟସ୍, ଏଠି ଆପଣଙ୍କର ପ୍ଲାଣ୍ଟର ଆଡ୍ରେସ୍ ଗୁଡ଼ାକ ମେନସନ୍ କରିବେ। ତ ଯାହା ଆପଣ ଯେମିତି ଥିବ, ଏଟ୍ ପୋଷ୍ଟ, PS, ଥାନା, ବ୍ଲକ ଯାହା ଥିବ, ସେଗୁଡ଼ା ସବୁ ଏଇ ବକ୍ସ ଅନୁଯାୟୀ ଫିଲ୍ଅପ୍ କରିବେ। ପ୍ରଥମତଃ ୟୁନିଟ୍ ନାମ ଆସିଲା, ସେ ଅଟୋମେଟିକ୍ ଯେହେତୁ ଆମେ ଏଣ୍ଟ୍ରି କରିଦେଇଛେ, ଏଡ୍ କରିଦେଇଛେ, ତ ସେଇଠି ନାମ ଦେଖେଇଦେଲା, ପ୍ଲାଣ୍ଟର ନାମ ଦେଖେଇଦେଲା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଷ୍ଟେଟ୍ ଏଠି ଓଡ଼ିଶା ଦେଲା ପରେ ଡିଷ୍ଟ୍ରିକ୍ଟ ଦେଖେଇବ। ଷ୍ଟେଟ୍ ଦେଲେ ତାପରେ ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଗଲା ପରେ ଏଡ୍ ୟୁନିଟ୍ କରିଦେବେ। ଏଡ୍ ୟୁନିଟ୍ କରିଦେଲେ ଆପଣଙ୍କର ଆଡ୍ରେସଟା ଏଠି ଏଡ୍ ହେଇଯିବ। ତାପରେ ନେକ୍ସଟ ପୁଣି ଆସିଲା ଅଫିସିଆଲ ଆଡ୍ରେସ୍। ଅଫିସିଆଲ ଆଡ୍ରେସରେ ଯଦି ଆପଣଙ୍କର ପ୍ଲାଣ୍ଟ ଆଡ୍ରେସ୍ ଆଉ ଅଫିସ ଆଡ୍ରେସ୍ ଦୁଇଟା ଅଲଗା ଅଲଗା ଅଛି, ତ ଏଠି ପୁଣି ଆଉ ଗୋଟେ ଆଡ୍ରେସ୍ ଆପଣଙ୍କର ଅଫିସର ଯାହା ଥିବ, ସେଇଟା ଏଠି ମେନସନ୍ କରିବେ। ଅଦରୱାଇଜ୍ ଆପଣଙ୍କର ଯଦି ପ୍ଲାଣ୍ଟ ଆଡ୍ରେସ୍ ଆଉ ଅଫିସ ଆଡ୍ରେସ୍, କମ୍ୟୁନିକେସନ୍ ଆଡ୍ରେସ୍ ଦୁଇଟା ସମାନ ରହୁଛି, ତ ଯେଉଁ ଆଡ୍ରେସଟା ଆପଣ ସେଠି ଦେଇଛନ୍ତି, ସେଇଟା ଏଠି କପି କରିନେବେ। ଯାହା ଯାହା ସେଠି ଦିଆହେଇଛି, ସେଗୁଡ଼ା ସବୁକୁ ଏଠି କପି କରିନେବେ। ଆଚ୍ଛା, ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆଉ ଗୋଟେ ଘାଟି ଏଠି କହିଥିଲି ଆପଣଙ୍କର ଲଙ୍ଗିଚ୍ୟୁଡ୍, ଲାଟିଚ୍ୟୁଡ୍। ଏଇଟା ଗୋଟେ ସେମିତିକା ଏଇ ଜାଗାରେ ବି ହଇରାଣ ହୁଅନ୍ତି। ମାନେ ଆପଣ ଏଇଟା ଯଦି ଚୁଜ୍ ନ କରିବେ, ସବମିଟ୍ ହେବ ନାହିଁ। ତ ଗେଟ୍ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଉପରେ କ୍ଲିକ୍ କଲେ ଏଠି ମ୍ୟାପ୍ ଖୋଲିଯିବ ଆପଣଙ୍କର। ମ୍ୟାପ୍ ଖୋଲିଗଲା ପରେ ଏଠି ଆପଣଙ୍କ ଆଡ୍ରେସଟାକୁ ସର୍ଚ୍ଚ କରିବେ, ଲକ୍ଷ୍ୟ କରିବେ ଆପଣଙ୍କ ଏରିଆ କେଉଁଟା। ଏଇ ଦେଖନ୍ତୁ, ପାଞ୍ଚୁରିଆ ପାଛୁଡ଼ିଆ, ଏଇଟା ଲୋକେସନ୍ ହେଲା। ଏଠି ଦେଖନ୍ତୁ, ପିନ୍ ଆସିଗଲା। ପିନ୍ ଆସିଲା ପରେ ଆପଣ ଏଠି ଓକେରେ କ୍ଲିକ୍ କରିଦେବେ। ଦେଖିବେ ତାର ଲଙ୍ଗିଚ୍ୟୁଡ୍, ଲାଟିଚ୍ୟୁଡ୍ ଅଟୋମେଟିକାଲି ଏଠି ଏଣ୍ଟ୍ରି ହେଇଗଲା। କରିନେଲା ପରେ ନେକ୍ସଟ ଆସିଲା 15 ନମ୍ବର ଷ୍ଟେପ୍। 15 ନମ୍ବର ଷ୍ଟେପ୍ ହେଲା status of enterprises, date of incorporation। ଆପଣଙ୍କର ଷ୍ଟାର୍ଟ କେବେ ହେଇଛି? 15 ଜାନୁଆରୀ, 15 ଜାନୁଆରୀ 2025ରେ ମେନସନ୍ ହେଇଛି। ବିଜନେସ୍ ଷ୍ଟାର୍ଟ ହେଇଛି କି ନାହିଁ, ୟେସ୍ ଅର୍ ନୋ। ଯଦି ଷ୍ଟାର୍ଟ ହେଇଯାଇଥିବ, ୟେସ୍ ଦେବେ। ଯଦି ଷ୍ଟାର୍ଟ ନ ହେଇଥିବ, ନୋ ଦେବେ। ଯଦି ଷ୍ଟାର୍ଟ ହେଇଥିବ, ୟେସ୍ ଦେବେ। ଆଉ କେବେ ଷ୍ଟାର୍ଟ ହେଇଛି, ମାନିନିଅନ୍ତୁ ସେଇ 15 ତାରିଖ ହିଁ ଆମର ଷ୍ଟାର୍ଟ ହେଇଛି, ତ ଏଠି ସେଇ 15 ତାରିଖ ଦେବେ। ସେଇ 15 ତାରିଖ ଦେଲେ। ଆଚ୍ଛା, ତାପରେ ଆସିଲା ଆପଣଙ୍କର ଏଠି bank details, State Bank of India। ତାପରେ IFSC code ଦେବେ।
ତାପରେ ଏଠି ଆକାଉଣ୍ଟ ନମ୍ବର ଦେବେ। ତାପରେ ଆପଣଙ୍କର, ଆଚ୍ଛା, ଯେଉଁ ତିନିଟା ଜାଗାରେ ଆପଣ ହଇରାଣ ହେବେ କହିଥିଲି, ତ ଏଇଠି ଆସିଲା ସେକେଣ୍ଡ ଜାଗାଟା। କ'ଣ? ଏଠି ଦେଖନ୍ତୁ, ଆପଣଙ୍କର ୟୁନିଟ୍ଟା କେଉଁ ପ୍ରକାରର, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନା ସର୍ଭିସ୍ ୟୁନିଟ୍। ମାନେ କିଛି ଯଦି ଜିନିଷ ଆପଣ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତିଆରି କରୁଛନ୍ତି, ତ ସେ ଜାଗାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେବେ, ଅଦରୱାଇଜ୍ ସର୍ଭିସ୍ ୟୁନିଟ୍ ଦେବେ। ତ ମାନି ନିଅନ୍ତୁ ମୁଁ ସର୍ଭିସ୍ ୟୁନିଟ୍ ଦେଲି। ସର୍ଭିସ୍ ୟୁନିଟ୍ ଦେଲା ପରେ ଗୋଟେ ହେଲା ନନ୍ ଟ୍ରେଡିଂ, ଗୋଟେ ହେଲା ଟ୍ରେଡିଂ। ଆପଣ କିଛି ବିକ୍ରି କରୁଛନ୍ତି ନା ବିନା ବିକ୍ରିରେ ଜିନିଷ ଆପଣଙ୍କର ସର୍ଭିସ୍ ଦେଉଛନ୍ତି। ତ ମୁଁ ମାନି ନିଅନ୍ତୁ ଗ୍ରୋସରୀ ସପ୍ ମାନେ ବିକ୍ରି ହେଉଛି, ତ ଏଠି ଟ୍ରେଡିଂରେ ରଖିଲି। ଓକେ, ଏଠି retail sale of food in specialized store, ଏଇଟା ଚୁଜ୍ କରିବେ। ଆପଣ ଆକ୍ଚୁଆଲି ଆପଣଙ୍କ ବିଜନେସ୍ ଅନୁଯାୟୀ ଆପଣ ଏଠି ଖୋଜିକି ବାହାର କରିବେ, ଏମିତି ନାହିଁ କି ମୁଁ ଯେଟା କରୁଛି ସେଇଟା କରିବେ। Retail trade except of motor vehicle and motorcycle. ଆଚ୍ଛା, ଏଇଠି ଦେଖନ୍ତୁ, retail sale of food in specialized store, retail sales of other food product, ଏଟା ଦେଇପାରିବେ, ଏଟା ବି ଦେଇପାରିବେ। Retail sale of cereal, pulse, tea, coffee, spices and flowers, ଏଟା ବି ଦେଇପାରିବେ। Retail sale of bakery product, dairy product, egg product, ଯଦି ଆପଣ ଏଟା ରଖୁଥିବେ, ଏଟା ବି ଦେଇପାରିବେ। ତ ଆପଣଙ୍କ ବିଜନେସ୍ ଆକର୍ଡିଂଲି ଆପଣ ଦେବେ। ତାପରେ ଏଡ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବେ। ମାନିନିଅନ୍ତୁ ଆପଣଙ୍କର ଏତିକିରେ ଆପଣଙ୍କର ଯେଉଁ ଟୋଟାଲ କ୍ୟାଟେଗୋରୀ କଭର ଅପ୍ ହେଲାନି, ତ ଏଗେନ୍ ଆଉ ଥରେ ବି ଆପଣ ଚୁଜ୍ କରିପାରିବେ NIC କୋଡ଼ରୁ ଅଲଗା ବିଜନେସ୍, ଯେଉଁଟାକି ଆପଣଙ୍କର ଭେରାଇଟି ପ୍ରକାର ବିଜନେସ୍ ରଖୁଛନ୍ତି, ଆଇଟମ୍ସ ରଖୁଛନ୍ତି, ତ ସେଠି ଅଲଗା ପୁଣି ଚୁଜ୍ କରିପାରିବେ। ଏଠି ଯିବେ ପୁଣି ସେମିତିକା, ମୁଁ ଏଠି ରିଟେଲ ସେଲ୍ ଦେଉଛି, ଆପଣଙ୍କର ଯଦି ହୋଲସେଲ୍ ଥିବ ହୋଲସେଲ୍ ଦେଇପାରିବେ। Retail sale of other food products ଏଇଟା ଦେଇପାରିବେ। ବେଭରେଜ୍ ସ୍ପେଶାଲାଇଜ୍ ଷ୍ଟୋର୍ ଏଟା ରଖିପାରିବେ। ଯଦି ଆପଣ ବୁକ୍ ରଖୁଥିବେ ଏଟା ଦେଇପାରିବେ। Retail sale of books, newspaper ଏଗୁଡ଼ାକ ଦେଇପାରିବେ। ଏମିତି ଆପଣଙ୍କ ବିଜନେସ୍ କ୍ୟାଟେଗୋରୀ ଦେଖିକି ଆପଣ ଏଟା ଚୁଜ୍ କରିବେ। ଏଇଟା ଗୋଟେ ହେଲା, କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଏଠି ଆପଣଙ୍କର 19 ନମ୍ବରଟା ହେଲା ନମ୍ବର ଅଫ୍ ପର୍ସନ୍ସ ଏମ୍ପ୍ଲଏଡ୍। ଆପଣଙ୍କର କେତେ ଜଣ ଷ୍ଟାଫ୍ ଅଛନ୍ତି, ମେଲ୍ ଷ୍ଟାଫ୍ କେତେ ଅଛନ୍ତି, ଫିମେଲ୍ ଷ୍ଟାଫ୍ କେତେ ଅଛନ୍ତି, ଅଦର୍ସ କେତେ। ଏଟାକୁ ଜିରୋ କରିବେ, ଯେଉଁଟା ଛାଡ଼ିବେନି ଜିରୋ କରିବେ, ଯେଉଁଟା ନଥିବେ କେହି ତ ସେଠି ଜିରୋ କରିବେ। ସପୋଜ ଫିମେଲ୍ ଷ୍ଟାଫ୍ ନାହାନ୍ତି, ଇନ୍ that case ଏଠି ଜିରୋ କରିବେ। ତ ଏଠି ଦେଖନ୍ତୁ ଦୁଇଟା ଷ୍ଟାଫ୍ ଦେଖାଦେଲା ଅଟୋମେଟିକ୍ ଫୁଲି। ତାପରେ ଏଠି ଡିକ୍ଲାରେସନ୍ ଅଟୋମେଟିକ୍ କ୍ଲିକ୍ ହେଇକି ରହିଛି। ତାପରେ ଆପଣଙ୍କର written down value as per previous year 23-24। ତ ଆପଣଙ୍କ ବିଜନେସ୍ ରିଟେନ୍ ଡାଉନ୍ ଭ୍ୟାଲୁ ମାନି ନିଅନ୍ତୁ 2,25,000 ହେଲା। Exclusion of cost of pollution control, pollution control ପାଇଁ ମାନି ନିଅନ୍ତୁ 12,000 ଏକ୍ସକ୍ଲୁଡ୍ ହେଲା। ଟୋଟାଲ ଟର୍ନ ଓଭର ମାନି ନିଅନ୍ତୁ 3,75,000 ହେଲା। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ସବୁ ବିଷୟରେ ଆପଣ ଯଦି କିଛି ଇନଫର୍ମେସନ୍ ଟାଇମ୍ ଟୁ ଟାଇମ୍ ପାଇବାକୁ ଚାହୁଁଛନ୍ତି, ଏଗୁଡ଼ା ସବୁ ୟେସ୍ ରଖିବେ। ଜେମ୍ର ରେଜିଷ୍ଟ୍ରେସନ୍ ହେଲା ବା ସ୍କିଲ୍ ଇଣ୍ଡିଆର ପୋର୍ଟାଲରେ ହେଲା, ଏଇଟା ସବୁ ୟେସ୍ ରଖିବେ, ସୋ that କି ସେମାନଙ୍କର ଯାହା ଯାହା ଟାଇମ୍ ଟୁ ଟାଇମ୍ ନୋଟିଫିକେସନ୍ ଆସିବ, ସେଟା ଆପଣଙ୍କ ମେଲ୍କୁ ମୋବାଇଲକୁ ଆସିବ। ଆପଣ ଚାହିଁଲେ ଏଗୁଡ଼ା ନ ବି କରିପାରିବେ, କିଛି ଅସୁବିଧା ନାହିଁ। ଏବେ submit and get final OTP ଉପରେ କ୍ଲିକ୍ କରିବା। କଲା ପରେ ଆପଣଙ୍କ ମୋବାଇଲକୁ ଆଉ ମେଲ୍କୁ ଗୋଟେ OTP ଯିବ, ସେ OTPଟା ଏଠି ଏଣ୍ଟ୍ରି କରିବେ। ତାପରେ ଭେରିଫିକେସନ୍ କୋଡ଼୍ ଦେବେ, ତାପରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନର ସାର୍ଟିଫିକେଟଟା ବାହାରି ପଡ଼ିବ। ଆଶା କରୁଛି ଭିଡ଼ିଓଟି ୟୁଜଫୁଲ୍ ହେଇଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.